ହାଇ, ହ୍ୟାଲୋ, ନମସ୍ତେ। ମୁଁ ଶୁଦ୍ଧତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁସ୍ୱପ୍ନ ହାଣ୍ଡିଶାଳକୁ। ପହିଲି ରଜ ଉପଲକ୍ଷେ ମୁଁ ଗୋଟିଏ ଅଲଗା ପ୍ରକାରର କାକରା ରେସିପିଟି ସେୟାର କରିଥିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିନେବେ। ଲକଡାଉନ୍ ସମୟରେ ଘରେ ରହି ପହିଲି ରଜକୁ କେମିତି ସେଲିବ୍ରେଟ୍ କରିଥିଲେ, କମେଣ୍ଟରେ ଲେଖି ନିହାତି ଜଣାଇବେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆଗରୁ ବି ମୁଁ ଗୋଟେ ରସଗୋଲା ରେସିପିଟି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ଏଇ ଭିଡ଼ିଓଟି ସ୍ପେଶାଲି ସେମାନଙ୍କ ପାଇଁ ଯେଉଁମାନେ ଚିନି ଖାଇବାକୁ ପସନ୍ଦ କରନ୍ତିନି ବା ଯେକୌଣସି କାରଣ ଯୋଗୁଁ ଚିନିକୁ ଆଭଏଡ଼ କରନ୍ତି। ଆପଣ ବି ଯଦି ଚାହୁଁଛନ୍ତି କେମିତି ଚିନି ବ୍ୟବହାର ନ କରୁଣୁ ରସଗୋଲା ତିଆରି କରିପାରିବେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ବିଷୟରେ। ମୁଁ ଏଠାରେ 300 ଗ୍ରାମ ଛେନା ନେଇଛି, ଯେଉଁଟାକୁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏମିତି ପ୍ରଣାଳୀରେ କରିବା ଦ୍ୱାରା ଆପଣଙ୍କୁ ବହୁତ ସମୟ ପାଇଁ ହାତରେ ପେଶିବାକୁ ପଡ଼ିବନି, ଆରାମସେ ଆପଣ ଗ୍ରାଇଣ୍ଡ କରି କରିପାରିବେ। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ସୁଜି ମିଶାଇ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ଏହି ଛେନା ପେଷ୍ଟକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନିଅନ୍ତୁ। ଏମିତି କରିବା ଦ୍ୱାରା ସେ ଟିକେ ଚିପଚିପକା ଫିଲ୍ ହୁଏ, କିନ୍ତୁ କିଛି ଅସୁବିଧା ନାହିଁ। ତାକୁ 2ରୁ 3 ମିନିଟ୍ ପାଇଁ ଫ୍ୟାନ୍ ତଳେ ରଖି ଏମିତି ଟିକେ ମିଶାଇ ଦିଅନ୍ତୁ। ପବନ ବାଜିବା ଦ୍ୱାରା ସେ ଟିକେ ଟାଣ ହେଇଯିବ। ତାପରେ ଆପଣ ଅଳ୍ପ ଅଳ୍ପ ଛେନା ସେଥିରୁ ବାହାର କରି ଏମିତି ଗୋଲ ତିଆରି କରନ୍ତୁ। ଆପଣଙ୍କୁ ଯେଉଁ ସାଇଜ୍ର ରସଗୋଲା ଦରକାର, ଆପଣ ସେଇ ସାଇଜ୍ର ଗୋଲ ତିଆରି କରି ପଖାରେ ରଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ ଛେନାକୁ ଏମିତି ବଲ୍ କରି ଗୋଟେ ପ୍ଲେଟ୍ରେ ରଖିନେଇଛି। ଯେହେତୁ ଆଜିର ରସଗୋଲାଟି ମୁଁ କୁକର୍ରେ ତିଆରି କରିବି, ବର୍ତ୍ତମାନ ଏଠି ଗୋଟେ କୁକର୍ ନେଇଛି। 1 ଟେବୁଲ୍ ସ୍ପୁନ୍ ଚିନି ଏବଂ ଅଳ୍ପ ଟିକେ ପାଣି ଦେଇ ତାକୁ ସ୍ଲୋ ଫ୍ଲେମ୍ରେ ଏମିତି କାରମଲାଇଜ୍ ହେବାକୁ ଦିଅନ୍ତୁ। ଯେତେବେଳେ ଏଇଟା ଗୋଟେ ବ୍ରାଉନ୍ କଲର୍ରେ ପରିଣତ ହେଇଯିବ, ସେଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇ ଦିଅନ୍ତୁ। ପରେ ସେଥିରେ 4ରୁ 5ଟି ଗୁଜୁରାତିକୁ ମିଶାଇକି ହାଇ ଫ୍ଲେମ୍ରେ ଏମିତି ପାଣିକୁ ଫୁଟିବାକୁ ଦିଅନ୍ତୁ। ପାଣି ଯେତେବେଳେ ଭଲ ଭାବେ ଫୁଟିଯିବ, ପ୍ରସ୍ତୁତ କରି ରଖିଥିବା ଛେନା ବଲ୍କୁ ସେଥିରେ ଦେଇଦିଅନ୍ତୁ। ଆସ୍ତେ ଆସ୍ତେ ଦେବେ, ନହେଲେ ଭାଙ୍ଗିଯିବାର ଚାନ୍ସ ରହିଥାଏ। ବର୍ତ୍ତମାନ କୁକରଟିକୁ ବନ୍ଦ କରିଦିଅନ୍ତୁ ଓ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଗୋଟେ ହ୍ୱିସିଲ୍ରେ ତ ରସଗୋଲାଟି ସିଝି ଯାଇଥିବ। ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓଟି ଦେଖିପାରିବେ। ଦେଖିପାରୁଛନ୍ତି ନା, ରସଗୋଲାଟି କେତେ ଭଲ ଭାବରେ ଫୁଲିଛି? ବର୍ତ୍ତମାନ ଆଉ ଗୋଟେ ପାତ୍ରରେ କିଛି ପାଣିକୁ ଗରମ କରି ଏମିତି ଗୋଟେ କପ୍ ଗୁଡ଼କୁ ମିଶାଇ ଦିଅନ୍ତୁ। ଗୁଡ଼ ପାଣିଟି ଯେତେବେଳେ ଫୁଟିବାକୁ ଲାଗିବ, ଗ୍ୟାସ୍ ଅଫ୍ କରିନେବେ। ବର୍ତ୍ତମାନ ରସଗୋଲା ଗୁଡ଼ାକୁ କୁକରରୁ ବାହାର କରି ଏହି ପାଣିରେ ଗୋଟେ ପରେ ଗୋଟେ ଏମିତି ଦେଇ ଦିଅନ୍ତୁ। ଆପଣ ଚାହିଁଲେ ରସଗୋଲାଟି ଫୁଟିଲା ବେଳେ ହିଁ ଗୁଡ଼ ମିଶାଇ ପାରିବେ, କିନ୍ତୁ ଚିନି ବା ଗୁଡ଼କୁ ଏମିତି ଅଲଗାରେ ଫୁଟେଇକି ମିଶାଇବା ଦ୍ୱାରା ରସଗୋଲାଟି ଅଧିକ ନରମ ହୁଏ। ଏମିତି କରିବା ଦ୍ୱାରା ରସଗୋଲାଟି ଅଧିକା ମିଠା ବି ହୁଏନି, ଯାହାଦ୍ୱାରା ଯେଉଁମାନଙ୍କର ଡାଇବେଟିସ୍ ଥାଏ ସେମାନେ ବି ଖାଇପାରିବେ। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ, ଆଉ ଯଦି କରୁଛନ୍ତି ତାହେଲେ ମୋତେ ଇନଷ୍ଟାଗ୍ରାମ ଥ୍ରୁରେ ଫଟୋ ପଠାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନେବେ।